ଶୁଣିଲେ ନିଶ୍ଚିତ ଭାବରେ ଆମ ସମସ୍ତେ କିଛି ସମୟ ପାଇଁ ଉତ୍ତେଜିତ ହେଇଥିବା ଯେ କିଛି ଆମେ କରିବା ପୃଥିବୀରେ ଖାଦ୍ୟ ସମସ୍ୟା ପାଇଁ, ଆମ ଗାଁର ଖାଦ୍ୟ ସମସ୍ୟା ପାଇଁ, ଆମ ଘରର ଖାଦ୍ୟ ସମସ୍ୟା ସମାଧାନ ପାଇଁ। ଏବଂ ସେ ମଧ୍ୟ କହିଲେ ଯେ ବିଷମୁକ୍ତ, କ୍ଷୁଧାମୁକ୍ତ।
ସେଥିପାଇଁ ସଂଗଠନକୁ ସାଧୁବାଦ ଜଣାଉଛି। ସଭାପତିତ୍ୱ କରୁଛନ୍ତି ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ରର ଅଧ୍ୟକ୍ଷ ମୋର ପ୍ରିୟ ନଟ ସାର୍ ଅଛନ୍ତି, ମଞ୍ଚରେ ଅଛନ୍ତି ନ୍ୟାୟପଦ ଭାଇ, ସମ୍ମୁଖରେ ନିଆଳି ଅଞ୍ଚଳର ବୁଦ୍ଧିଜୀବୀ। ଆଜି ଏକ ସମୟ ଆସିଛି ଆମ ସମସ୍ତଙ୍କ ପାଇଁ, କ୍ଷୁଧାମୁକ୍ତ ବିଶ୍ୱ ସମ୍ଭବ କି ଯେଉଁ ଆଲୋଚନା ଚକ୍ର, ଏହାର ଗୁରୁତ୍ୱ ଉପରେ ସାରା ବିଶ୍ୱ।
ସଭାପତି, ଆଜିର ଏଇ ଆମର ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ରରେ ଲୋକ ସମବାୟ ପ୍ରତିଷ୍ଠାନର ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମ।
ଆଉ ସାର୍ଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମର କ'ଣ କର୍ତ୍ତବ୍ୟ ରହିବ, ସେ ବିଷୟରେ କାହିଁ କହିବା ପାଇଁ ମନେ କଲି। ଆଉ ଯେଉଁ ସାର୍ ଯେଉଁ କହୁଛନ୍ତି, ଗୋଟେ ଚେତନାଶୀଳ ଚକ୍ରାନ୍ତ କେନ୍ଦ୍ର, ଯେଉଁ ଆଲୋଚନା ଚକ୍ରର କେନ୍ଦ୍ର ନିଆଳି ପ୍ରତିଷ୍ଠା ହେଉ।
ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମ ଦେଶରେ ବା ରାଜ୍ୟରେ ଜଣେ କାହାକୁ ଭୋକିଲା ଅବସ୍ଥାରେ ମରିବାକୁ ଦିଆଯିବ ନାହିଁ ବୋଲି ଯେଉଁ
ସର୍ବମାନ୍ୟ ବ୍ୟକ୍ତିତ୍ୱ, ନିଆଳି ଅଞ୍ଚଳର ଯୁବ ପ୍ରାଣର ସ୍ପନ୍ଦନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ସାର୍ଙ୍କୁ ଦେଖିବାକୁ ଆସିଥିଲି, 2 ଦିନ ତଳେ ଆସିଥିଲି। ମୁଁ ସାର୍ଙ୍କର ଗୋଡ଼ ଭାଙ୍ଗିବା କଥା ଜାଣିନଥିଲି। ସାର୍ଙ୍କୁ ଦେଖିବାକୁ ଆସିଲା ବେଳେ ମୁଁ ଘରେ ଯାଇ ଆଲୋଚନା କରୁଥିଲି ସାର୍ଙ୍କ କଥା। ଏଭଳି ପରିଣତ ବୟସରେ ସ୍ୱପ୍ନ ଦେଖିବାର ଯେଉଁ ଦୁର୍ବାର ପିପାସା ଜଣଙ୍କ ମନ ଭିତରେ ଯେହେତୁ ଅନେକ କିଛି ରହିଯାଇଛି କରିବା ପାଇଁ ବାକି ରହିଛି ଜୀବନରେ, ସମାଜକୁ ଦେବାର ତ୍ୟାଗ, ସମାଜକୁ ଦେବାର ଗୋଟେ ମନରେ ସଂକଳ୍ପ, ମୁଁ ସେଇ ମହାନ ଚିନ୍ତାଧାରା ପାଖରେ ମଥାନତ କଲି ଏବଂ ଘରେ ଯାଇ କହିଲି, ଏମିତି ବ୍ୟକ୍ତିତ୍ୱ ଜନ୍ମ ନିଅନ୍ତୁ ମୋ ନିଆଳି ମାଟିରେ, ଏମିତି ବ୍ୟକ୍ତିତ୍ୱ ବାର ବାର ଜନ୍ମ ନିଅନ୍ତୁ, ଯେଉଁମାନଙ୍କୁ ଆମେ ବାର ବାର ପ୍ରଣାମ କରିବା, ସ୍ୱାଗତ କରିବା, ଆମର ସ୍ୱାଭିମାନକୁ ସେମାନେ ହିଁ ବଞ୍ଚାଇ ରଖିଛନ୍ତି। ସାର୍ ହେଉଛନ୍ତି, ମୁଁ ଯେତେବେଳେ ଏଠିକି ଆସେ ମୋତେ ଏଇଥିପାଇଁ ଭଲ ଲାଗେ, ସାର୍ ବହୁତ କଥା କୁହନ୍ତି, ମୁଁ ତାକୁ ମନେ ରଖିବାକୁ ଚେଷ୍ଟା କରେ, ମନେ ରଖିପାରେ ନାହିଁ। ବହୁତ କଥା କୁହନ୍ତି, ଅତି ଓଜନଦାର କଥା କୁହନ୍ତି। ସେ କଥା ଭିତରେ ଅନେକ ତଥ୍ୟ ଲୁଚିଥାଏ, ଅନେକ ସତ୍ୟ ଆତ୍ମଗୋପନ କରିଥାଏ। ସାର୍ ନିର୍ଭୀକ ଢଙ୍ଗରେ ତାକୁ କହିଥାନ୍ତି ଏବଂ ଅନେକ କିଛି ଶିକ୍ଷା ମିଳିଥାଏ। ଆପଣମାନେ ସମସ୍ତେ ଏଠି ଅଛନ୍ତି, ସତରେ କ୍ଷୁଧା ଏକ ଆଲୋଚ୍ୟ ବିଷୟବସ୍ତୁ ଏକବିଂଶ ଶତାବ୍ଦୀରେ, ଇଏ କ'ଣ ଲଜ୍ଜା ନୁହେଁ ଆମମାନଙ୍କ ପାଇଁ? ଆମେ ସବୁ ପ୍ରଗତି ଶିଖରରେ ପହଞ୍ଚିଛେ ବୋଲି ଚିତ୍କାର କରୁଛେ, ସମଗ୍ର ଭାରତବର୍ଷ ଚିତ୍କାର କରୁଛେ, ବିଶ୍ୱ ଚିତ୍କାର କରୁଛେ, ସମଗ୍ର ବିଶ୍ୱରେ ଅଗ୍ରଗାମୀ ଦେଶମାନେ ଚିତ୍କାର କରୁଛନ୍ତି ଯେ ଆମେ ବିଜ୍ଞାନର ସେ ଚରମ ଶିଖରରେ ପହଞ୍ଚିଛେ। ଚରମ ଶିଖରରେ ପହଞ୍ଚିବା ଅବସ୍ଥାରେ ମୋ ଗାଁରେ ଥିବା ବ୍ୟକ୍ତିମାନେ ପୁଷ୍ଟିକର ଖାଦ୍ୟ ଖାଇପାରୁଛନ୍ତି କି? ଆମକୁ ସଂକଳ୍ପ ନେବାକୁ ପଡ଼ିବ। ଏଇଠି ଯେଉଁମାନେ ଆମେ ଅଛେ ସମସ୍ତେ, ଆମକୁ ଜନଜାଗରଣ ସୃଷ୍ଟି କରିବାକୁ ପଡ଼ିବ, ଜନସଚେତନତା ସୃଷ୍ଟି କରିବାକୁ ପଡ଼ିବ। ଗାଁ ଗାଁରେ ବାରି, ସମସ୍ତଙ୍କ ବାରିରେ 2 ବୁଦା ଶାଗ ଲଗାଇବାକୁ ପଡ଼ିବ, କଖାରୁ ଲଗାଇବାକୁ ପଡ଼ିବ, କାକୁଡ଼ି ଲଗାଇବାକୁ ପଡ଼ିବ, ଭେଣ୍ଡି ଲଗାଇବାକୁ ପଡ଼ିବ, ଜହ୍ନି ଲଗାଇବାକୁ ପଡ଼ିବ। ଏସବୁ କରିବାକୁ ପଡ଼ିବ। ଗାଁ ଗାଡ଼ିଆରେ ମାଛ ଚାଷ କରିବାକୁ ପଡ଼ିବ।
ଜଣେ ଜଣାଶୁଣା ନାଗରିକ, ସଚେତନ ନାଗରିକ ତଥା ରାଜନୀତିରେ ସକ୍ରିୟ ଭାବେ ଥିବା ମାୟାବ୍ରତ ବାବୁ ଏବଂ ଆମର ସଚେତନ ଚାଷୀ ଭାଇମାନେ ସମସ୍ତଙ୍କୁ ମୁଁ ଆମ କେନ୍ଦ୍ର ତରଫରୁ କୃତଜ୍ଞତା ଜଣାଉଛି, ମୋ ତରଫରୁ କୃତଜ୍ଞତା ଜଣାଉଛି। ଆମେ ଯଦି ବା ଏଠି ନମ୍ବରରେ ସାର୍ କହିଲେ କମ୍ ଲୋକ ଅଛେ, ଯାହା ବି ହଉ, ଆମର ଏଇଭଳି ମିଟିଂ ଅନ୍ୟ ଜାଗାରେ ବି ହେଉଥିବ, ଏଇଭଳି ଡିସ୍କସନ୍ ହେଇନଥିବ କି ପ୍ରତ୍ୟେକ ଲୋକ ସକ୍ରିୟ ଭାବେ ଅଂଶଗ୍ରହଣ କରିବା, ସମସ୍ୟା କହିବା, ଏଇଟା ବୋଧେ ମୁଁ ଭାବୁଛି ଅନ୍ୟ କେଉଁଠି ହେଉନଥିବ। ତ ସେ ଯାହା ହଉ, ଆମର ଆଜି ଯାହା କାର୍ଯ୍ୟକ୍ରମ ଥିଲା, ଯାହା ଆଲୋଚନା ହେଲା, ସେଥିରେ ବହୁତ କଥା ଜାଣିବାକୁ ମିଳିଲା, ବହୁତ ଲୋକ ନିଜର ଅନୁଭୂତି ସେୟାର କଲେ। ତ ଆଜିର କାର୍ଯ୍ୟକ୍ରମଟି ବହୁତ ସଫଳ ହେଲା ବୋଲି ଆମେ ନିଜକୁ ଭାବୁଛୁ। ତ ଆପଣମାନେ ବହୁମୂଲ୍ୟ ସମୟ ଦେଇ ଏଠି ଆପଣମାନେ ସମୟ ଉପସ୍ଥିତ ରହିଲେ ଏବଂ କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ଅଂଶଗ୍ରହଣ କଲେ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମୋ ତରଫରୁ, ଆମର କେନ୍ଦ୍ର ତରଫରୁ, ସାର୍ଙ୍କ ତରଫରୁ, ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ମୁଁ ସାର୍ଙ୍କୁ ଅନୁରୋଧ କରୁଛି ଏବଂ କାର୍ଯ୍ୟକ୍ରମ ଶେଷ ହେଲେ ଆପଣମାନେ ଯିବେ। ଏତିକି। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ, ଆଜିର ଯେଉଁ କାର୍ଯ୍ୟକ୍ରମଟି ହେଲା ସେ ସମ୍ପର୍କରେ କିଛି କହିବେ।
ନ୍ୟାୟବ୍ରତ ରାଉତ, ନିଆଳି। ଆଜି କ୍ଷୁଧାମୁକ୍ତ ବିଶ୍ୱ ସମ୍ଭବ ଉପରେ ଏକ ଆଲୋଚନା ଚକ୍ର ରାଜେନ୍ଦ୍ର ଦେଶୀ ଧାନ ଗବେଷଣା କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ଏହାର ପ୍ରତିଷ୍ଠାତା ଏବଂ ମାର୍ଗଦର୍ଶକ ଆମ ଅଞ୍ଚଳର ବର୍ଷିୟାନ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ନଟବର ସଜନଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା ଏବଂ ଏହି ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମୁରବୀମାନେ ଏଥିରେ ଯୋଗ ଦେଇଥିଲେ ଏବଂ ବହୁ ବୁଦ୍ଧିଜୀବୀ ଏଥିରେ ଯୋଗ ଦେଇ କ୍ଷୁଧାମୁକ୍ତ ବିଶ୍ୱ ସମ୍ଭବ ଉପରେ ଆଲୋଚନା କରିଥିଲେ। ବିକାଶ ଯେତେ ତୀବ୍ର ଗତିରେ ଆଗେଇଛି, କ୍ଷୁଧା ବି ସେତିକି ତୀବ୍ର ଗତିରେ ତା ପଛେ ପଛେ ଧାଇଁଛି। ଆପଣମାନେ ନଗଡ଼ାର ନଗ୍ନ ଚିତ୍ରରେ ଦେଖିଥିବେ କ୍ଷୁଧାକୁ। ଆପଣମାନେ ଯଦି ପହଞ୍ଚିଯିବେ, ଆପଣଙ୍କ ଗାଁର ଏକ ଅପହଞ୍ଚ ଇଲାକା ଭିତରେ ପହଞ୍ଚିବେ, ସେଠି ବି ଦେଖିବେ ନଗ୍ନ ଚିତ୍ର କ୍ଷୁଧାର। କ୍ଷୁଧା ମାନେ ନୁହେଁ ଯେ ଭାତ ଖାଇବାକୁ ପାଉନାହିଁ, ଯେ ଡାଲି ଖାଇବାକୁ ପାଉନାହିଁ। କ୍ଷୁଧା ମାନେ ହେଉଛି ଏକ ସୁପରିକଳ୍ପିତ, ପରିଚାଳିତ ଖାଦ୍ୟ, ଯାହା ପୋଷଣ, ସମସ୍ତ ପ୍ରକାର ପୋଷଣରେ ପରିପୁଷ୍ଟ ଖାଦ୍ୟ ଯିଏ ଖାଇବାକୁ ପାଉଛି, ତାକୁ କ୍ଷୁଧାମୁକ୍ତ କୁହାଯିବ। ଯିଏ ସମସ୍ତ ପ୍ରକାର ପରିପୋଷଣରେ ପରିପୁଷ୍ଟ ଖାଦ୍ୟ ଖାଇପାରୁନାହିଁ, ତାକୁ କ୍ଷୁଧାମୁକ୍ତ ବୋଲି କୁହାଯିବ ନାହିଁ। ତେଣୁ କ୍ଷୁଧା ଆଜି ଭାରତବର୍ଷରେ ପ୍ରତ୍ୟେକ ଦିନ 10 କୋଟି ଲୋକ କ୍ଷୁଧାରେ କାଳାତିପାତ କରୁଛନ୍ତି। ଏହା ବ୍ୟଥିତ କରିବ ଆପଣମାନଙ୍କୁ, ଆମକୁ, ସମସ୍ତଙ୍କୁ। ଇଏ ଏକବିଂଶ ଶତାବ୍ଦୀରେ କ୍ଷୁଧାରେ ଜର୍ଜରିତ ଜନତା, କ୍ଷୁଧାରେ ଜର୍ଜରିତ ବୁଭୁକ୍ଷୁ ମଣିଷର କଥା ଚିନ୍ତା କଲେ ମଣିଷ ମନର ଅନ୍ତଃକୋଣରେ ଗୁମୁରି ଗୁମୁରି କାନ୍ଦିବ, ଆମକୁ ଧିକ୍କାର ଲାଗିବ। ଆମେ ଏମିତି ଏକ ବିଶ୍ୱରେ ଗତି କରୁଛେ, ଯେଉଁଠି ଏବେ ବି ଅନେକ ଲୋକ କ୍ଷୁଧାରେ ସମୟ ଅତିବାହିତ କରୁଛନ୍ତି।
ଧନ୍ୟବାଦ।
ଆଜି ପ୍ରତିବର୍ଷ ପରି ଏ ଅକ୍ଟୋବର 16ଟା ବିଶ୍ୱ ଖାଦ୍ୟ ଦିବସ ଭାବରେ ପାଳନ କରାଯାଏ। ଆମେ ସେଇ ଦିବସ ପାଳନ ପ୍ରତିବର୍ଷ କରୁ, ଏ ବର୍ଷ ମଧ୍ୟ କରିଛୁ। କିନ୍ତୁ ଆମର ଗୋଟେ ଏଥିରେ ଟିକେ ବ୍ୟତିକ୍ରମ ରହିଛି ଯେ ଆମେ କହିବାକୁ ଚାହୁଁଛୁ ଯେ ବିଶ୍ୱରେ ଖାଦ୍ୟର ଅଭାବ ନାହିଁ, ପରିଚାଳନା ଅଭାବ। ଏବଂ ବିଶ୍ୱର ଖାଦ୍ୟର ପ୍ରାୟ 40 ଭାଗ ଖାଦ୍ୟ ଆମେରିକାର ବଡ଼ ବଡ଼ କମ୍ପାନୀମାନଙ୍କର ମାଂସ ତିଆରି ପାଇଁ, ବାୟୋଡିଜେଲ ତିଆରି କରିବା ପାଇଁ ଏବଂ ପ୍ରକ୍ରିୟାକରଣ ପାଇଁ ଚାଲିଯାଉଛି, ଯାହାଫଳରେ ଖାଦ୍ୟର ଅଭାବ ହେଉଛି ଏବଂ ଲୋକଙ୍କୁ କାମ ନାହିଁ। ଆମ ଦେଶରେ ନାହିଁ, ପୃଥିବୀରେ ନାହିଁ। ତେଣୁ ଲୋକମାନେ କାମ ନ ପାଇଲେ, ପଇସା ନ ପାଇଲେ ଖାଦ୍ୟ କିଣିବେ କେମିତି? ତେଣୁ ଆମର ପୃଥିବୀରେ ଯେତେ କହିଲେ ମଧ୍ୟ ଯେଉଁ 2030ରେ କ୍ଷୁଧାମୁକ୍ତ ପୃଥିବୀ କରିବା ପାଇଁ ମିଳିତ ଜାତିସଂଘ କରିଛି, ଏହା କେବେ ସମ୍ଭବ ହେବ ନାହିଁ ଯଦି ଖାଦ୍ୟଟା ପରିଚାଳନାଟା ଏଇ କ୍ୟାପିଟାଲିଷ୍ଟ ଇକୋନୋମି, ପୁଞ୍ଜିବାଦୀ ଅର୍ଥନୀତିରେ ପରିଚାଳିତ ହୁଏ। ଏଇଟା ସମାଜବାଦ ଯଦି ହୁଏ, ସବୁ ଲୋକଙ୍କୁ ଆଖି ଆଗରେ ରଖି କାମ କରାଯାଏ, ତାହେଲେ ଖାଦ୍ୟର ଅଭାବ ନାହିଁ ପୃଥିବୀରେ। ଭାରତରେ ଯେତିକି ଖାଦ୍ୟ ପୃଥିବୀରେ ଉତ୍ପାଦନ ହେଉଛି, ସେ ଖାଦ୍ୟ ଏଇ 800 କୋଟି ତଳେ ଲୋକ, 1200 କୋଟି ଲୋକଙ୍କ ପାଇଁ ଯଥେଷ୍ଟ ବୋଲିକିରି ହାର୍ଭାର୍ଡ଼ ୟୁନିଭର୍ସିଟିର ଜଣେ ପ୍ରଫେସର ମଧ୍ୟ ଏକଥା କହିଛନ୍ତି। ତେଣୁ ଆମେ ସେଇ କଥା ସୂଚେଇ ଦେବାକୁ ଚାହୁଁ ଯେ ସରକାରଙ୍କର ଏଇ ସାମୟିକ ମାଗଣା ପ୍ରତି ପ୍ରଭାବିତ ନ ହୋଇ ସରକାରଙ୍କ ପାଖରେ ଦାବି ହେଉ ଯେ ପ୍ରତ୍ୟେକ ଏ ଦେଶରେ ଖାଲି ନୁହେଁ, ସାରା ପୃଥିବୀରେ right to food, right to work, ଖାଦ୍ୟର ଅଧିକାର ଏବଂ କାମର ଅଧିକାର ଦୁଇଟା ଯାକ ସରକାରମାନେ ଦିଅନ୍ତୁ, ତାହେଲେ ଅବସ୍ଥା ହେବ।